ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ସଚିବ ସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ମିଟିଂ। ଉପସ୍ଥିତ ଅଛନ୍ତି ସବୁ ବିଭାଗର ସଚିବ। ଅନଲାଇନ୍ ଗେମ୍ ହେଲା କାଳ। ଅନଲାଇନ୍ ଗେମ୍ ଖେଳିବାକୁ ମନା କରିବାକୁ ଝୁଲି ପଡ଼ିଲେ ଛାତ୍ର। ବାଥରୁମ୍ରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲା ଅଷ୍ଟମ ଶ୍ରେଣୀର ଛାତ୍ର। ଘରେ ଗେମ୍ ଖେଳିବାକୁ ବାରଣ କରିବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ବାଲେଶ୍ୱର ସିଂଲା ଥାନା ଜାମଶୁଳି ଗାଁର ଘଟଣା। ସବୁ ସମୟରେ ଅନଲାଇନ୍ ଗେମ୍ ଖେଳିବା, ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଥିଲେ। ଏନେଇ ପରିବାର ଲୋକେ ବାରମ୍ବାର ବିରୋଧ କରି ଆସୁଥିଲେ। ଆଜି ସକାଳେ ପାଠ ନ ପଢ଼ି ଗେମ୍ ଖେଳୁଥିବାରୁ ମା ବିରକ୍ତି ହୋଇଥିଲେ। ଏଥିରେ ସେ ରାଗିଯାଇ ଗାଧୁଆ ଘର ଭିତରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ। ଚଳିତ ବିଧାନସଭାରେ କଂଗ୍ରେସ ଆଣିବ ଅନାସ୍ଥା, ସୂଚନା ଦେଲେ ପିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ବିଜେଡି ଆଣିଲେ ଭଲ, ନଚେତ୍ କଂଗ୍ରେସ ନିଶ୍ଚିତ ଅନାସ୍ଥା ଆଣିବ। ଯଦି ବିଜେଡି ଅନାସ୍ଥା ଆଣିବ ନାହିଁ, ତେବେ ଡ୍ରାମା କରୁଛି ବୋଲି ଭାବିବା। ଏନେଇ ଦଳୀୟ ବିଧାୟକଙ୍କୁ ହ୍ୱିପ୍ କରାଯିବ। କଂଗ୍ରେସ ସମର୍ଥନରେ ବିଧାନସଭାକୁ ଆସିଥିବା ବାମ ଦଳର ବିଧାୟକ ଲକ୍ଷ୍ମଣ ମୁଣ୍ଡା ବି ଅନାସ୍ଥାକୁ ସମର୍ଥନ କରିବେ ବୋଲି କହିଛନ୍ତି ଭକ୍ତ। ପୂର୍ବରୁ ମହିଳା ସୁରକ୍ଷା ପ୍ରସଙ୍ଗରେ ବିଜେଡି ଅନାସ୍ଥା ଆଣିଲେ କଂଗ୍ରେସ ସମର୍ଥନ କରିବ ବୋଲି କହିଥିଲେ ପିସି ସଭାପତି। ଆଉ ଯଦି କଂଗ୍ରେସ ଆଣେ, ତେବେ ବିଜେଡି ସମର୍ଥନ କରୁ ବୋଲି ଆହ୍ୱାନ ଦେଇଥିଲେ ଭକ୍ତ ଦାସ। ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କଲେ ଓଡ଼ିଆ ବିଏସ୍ଏଫ୍ ଯବାନ। ସାନ ଭାଇ ସହିତ ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ଯବାନ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯବାନ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁର ଗାଁର ସୁରେଶ ବିଶ୍ୱାଳ। ଜାମ୍ମୁ କାଶ୍ମୀରରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରତ ଥିବାବେଳେ ନିଜ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ମୃତ୍ୟୁ ପୂର୍ବରୁ ସେ ନିଜ ମାକୁ ଆତ୍ମହତ୍ୟା କରିବେ ବୋଲି ମେସେଜ କରିଥିଲେ। ଆଉ ତାଙ୍କ ମୃତ୍ୟୁ ପାଇଁ ସାନ ଭାଇ ସୁନୀଲ ଏବଂ ସ୍ତ୍ରୀର ପରିବାର ଲୋକେ ସମ୍ପୃକ୍ତ ଥିବା ଲେଖିଥିଲେ। ଯାହାକୁ ନେଇ ସୁରେଶଙ୍କ ମା କ୍ୟାମେରା ସାମ୍ନାରେ ସବୁ କିଛିକୁ ପ୍ରକାଶ କରିଛନ୍ତି। ସାନପୁଅ ସୁନୀଲ ବଡ଼ ବୋହୂ ସହିତ ସମ୍ପର୍କକୁ ନେଇ ସେ ବାରମ୍ବାର ବାରଣ କରୁଥିଲେ, ମାତ୍ର ସେମାନଙ୍କ ଅନୈତିକ ସମ୍ପର୍କ ବଢ଼ିବାରେ ଲାଗିଥିଲା। 3 ବର୍ଷ ତଳେ ସାନ ପୁଅ ସୁନୀଲ ବି ବିବାହ କରିଥିଲା। ହେଲେ ବଡ଼ ବୋହୂ ସହିତ ସମ୍ପର୍କ ରହିଥିଲା। ଏନେଇ ଓଡ଼ିଆ ଯବାନ ସୁରେଶ ସର୍ବଦା ମାନସିକ ଚାପରେ ରହି ଆସୁଥିଲେ। ତାଙ୍କର ଏକ 7 ବର୍ଷର ଝିଅ ବି ଅଛନ୍ତି। 15 ବର୍ଷ ଧରି ଯବାନ ଭାବେ କାର୍ଯ୍ୟ କରି ଆସୁଥିଲେ। 9 ଦିନ ତଳେ ଘରୁ ଜାମ୍ମୁ କାଶ୍ମୀରକୁ ଯାଇଥିଲେ। ଆୟକର ଦାଖଲ ବିଳମ୍ବ ହେଲେ ବି କରିହେବ ରିଫଣ୍ଡ କ୍ଲେମ୍। ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ମିଳିବ। ବିଳମ୍ବିତ ଟିଡିଏସ୍ ଫାଇଲିଂରେ ଜରିମାନା ଲାଗିବ ନାହିଁ। ଟିକସ ବୋଝ ନଥିଲେ ଆଗୁଆ ନିଲ୍ ସାର୍ଟିଫିକେଟ୍ କ୍ଲେମ୍ କରିହେବ। ଜିରୋ ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାରେ ସୁବିଧା ମିଳିବ। ଯଦି ଘର ଖାଲି ପଡ଼ିଛି, ଡିମ୍ଡ ରେଣ୍ଟ ଟ୍ୟାକ୍ସରୁ ଆଶ୍ୱସ୍ତି ମିଳିବ। ଆସେସମେଣ୍ଟ ଇୟର ବଦଳରେ ଟିକସ ବର୍ଷ କନସେପ୍ଟ। ଜଗତସିଂହପୁର ପୌର ପରିଷଦରେ ଉପାଧ୍ୟକ୍ଷ ପଦକୁ ନେଇ ରାଜନୀତି ସରଗରମ। ରାଜେନ୍ଦ୍ର ବିଷୋୟୀକୁ ଗାଦିଚ୍ୟୁତ କରିବା ପାଇଁ ବିଜେଡି ଓ କଂଗ୍ରେସ ମିଳିତ ଉଦ୍ୟମ କରିଆସୁଛନ୍ତି। ଏହାରି ଭିତରେ ବିଜେଡିର 9 ଜଣ କାଉନସିଲର ଇସ୍ତଫା ପାଇଁ ଦେବା ପାଇଁ ଅନୁମତି ଲୋଡ଼ିଛନ୍ତି। ସେହିପରି ବିଜେଡିକୁ ସମର୍ଥନ କରୁଥିବା ଜଣେ ସ୍ୱାଧୀନ କାଉନସିଲର ମାଗିଛନ୍ତି ଅନୁମତି। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। 2 ଦିନ ତଳେ ବିଜେଡି ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଆପୋଷ ସମାଧାନ ପାଇଁ ବୈଠକ ବସିଥିଲା, କିନ୍ତୁ ବୈଠକରେ କିଛି ନିଷ୍କର୍ଷ ବାହାରି ନଥିଲା। ଆଉ ଏବେ ଜିଲ୍ଲା ବିଜେଡି ସଭାପତିଙ୍କ ନିକଟରେ ଇସ୍ତଫା ଦେବାକୁ ଅନୁମତି ମାଗିଛନ୍ତି। ଜଗତସିଂହପୁର ପୌର ପରିଷଦର ମୋଟ 21ଟି ଆସନ ଭିତରୁ ବିଜେଡି 9, କଂଗ୍ରେସ 7, ସ୍ୱାଧୀନ 3, ବିଜେପି 2ଟିରେ ବିଜୟ ହୋଇଥିଲେ। ଉପାଧ୍ୟକ୍ଷ ନିର୍ବାଚନ ବେଳେ କଂଗ୍ରେସର 7, ବିଜେପିର 2, ସ୍ୱାଧୀନ 2 ଜଣ ମିଶି ମୋଟ 11 ଜଣ ହେବା ପରେ ବିଜେପିର ରାଜେନ୍ଦ୍ର ବିଷୋୟୀ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ରାସ୍ତାରେ ଜଳିଗଲା 108 ଆମ୍ବୁଲାନ୍ସ। ନାଚୁଣୀ ଥାନା ଦେଓଗାଁ ଆୟତପୁର ରାସ୍ତାରେ ଜଳିଗଲା। ସର୍ଟ ସର୍କିଟ ଯୋଗୁଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଅନ୍ୟ ଷ୍ଟାଫ୍। ଗମ୍ଭାରୀ ମୁଣ୍ଡାରୁ ସିଏଚସିରୁ ବାହାରି ରୋଗୀ ନେବା ପାଇଁ ରାତି ପ୍ରାୟ 3ଟାରେ ପଲଟଣ ଆସିଥିବା ବେଳେ ରାସ୍ତାରେ ଖବର ପାଇଥିଲେ ରୋଗୀ ଚାଲିଗଲାଣି ବୋଲି। ଅଧା ରାସ୍ତାରୁ ଆମ୍ବୁଲାନ୍ସ ଗମ୍ଭାରୀ ମୁଣ୍ଡା ଫେରୁଥିଲା। ହଠାତ୍ ଆମ୍ବୁଲାନ୍ସରୁ ପୋଡ଼ା ଦୁର୍ଗନ୍ଧ ଆସିଥିଲା। ଡ୍ରାଇଭର ଓ ଅନ୍ୟମାନେ ବାହାରକୁ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରି ଅଗ୍ନିଶମକୁ ଖବର ଦେଇଥିଲେ। ନିଆଁର ପ୍ରଭାବ ଏତେ ଥିଲା ଯେ ଆମ୍ବୁଲାନ୍ସଟି ବ୍ଲାଷ୍ଟ କରିଥିଲା। ଖଣ୍ଡ ବିଖଣ୍ଡିତ ଲୁହା ପ୍ରାୟ 200 ଫୁଟରେ ପଡ଼ିଛି।
ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ହଷ୍ଟେଲକୁ ଅଣଛାତ୍ର ମନା। ହଷ୍ଟେଲରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ସମସ୍ତ ପିଜି ହଷ୍ଟେଲର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି। ହଷ୍ଟେଲର ସମସ୍ତ ରୁମ୍ ଯାଞ୍ଚ କରାଯିବ। ହଷ୍ଟେଲରେ ଅଣଛାତ୍ର ରହୁଥିଲେ ନିଆଯିବ କଡ଼ା ଆକ୍ସନ। ହଷ୍ଟେଲ ଛାଡ଼ିବାକୁ ଅଣଛାତ୍ରଙ୍କୁ ନୋଟିସ୍। ହଷ୍ଟେଲ ଭିତରକୁ ପ୍ରବେଶ କରିପାରିବେନି ଅଣଛାତ୍ରଙ୍କ ଗାଡ଼ି। ଫକୀରମୋହନ ଛାତ୍ରାବାସରେ ରହୁଥିବା ଜଣେ ଅଣଛାତ୍ରଙ୍କ ମୃତଦେହ ମିଳିବା ପରେ ପଦକ୍ଷେପ। ଦିନେଶ ପୁଣି ବିବାହ କଲେ। ଦିନେଶକୁ ଗିରଫ କରିବା ସହ ଯେଉଁ ଝିଅ ଦିନେଶକୁ ବିବାହ କରିଛନ୍ତି ତାକୁ ମଧ୍ୟ ଗିରଫ କର, ଏଭଳି ଦାବି କରି ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି ବ୍ରହ୍ମପୁରର କେ ଦୀପିକା। ଦୀପିକା ଅଭିଯୋଗ କରିଛନ୍ତି ଯେ ତାଙ୍କ ମାମଲା ଏବେ ବି କୋର୍ଟରେ ଚାଲିଛି। ଏଭଳି ସମୟରେ ଦିନେଶ ଆଉ ଜଣେ ଯୁବତୀକୁ କିଭଳି ବିବାହ କଲେ ବୋଲି ପ୍ରଶ୍ନ କରିଛନ୍ତି ଦୀପିକା। ବିବାହର ପ୍ରତିଶ୍ରୁତି ଦେଇ ଦିନେଶ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତାଙ୍କର ପୁଅଟି ବି ଅଛି। ନ୍ୟାୟ ପାଇଁ ଦୀପିକା କୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି। ଏହି ମାମଲାର ବିଚାର ବି ଖୁବ୍ ଶୀଘ୍ର ଆରମ୍ଭ ହେବ। ତେବେ ଦିନେଶଙ୍କ ବିବାହକୁ ନେଇ ଆସିଥିବା ଅଭିଯୋଗର ତଦନ୍ତ ହେବ ଓ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଡା ସବ୍ରଣା ବିବେକ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ତିରୁବନନ୍ତପୁରମରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଅଳ୍ପକେ ବର୍ତ୍ତିଲେ କଂଗ୍ରେସ ମହାସଚିବ। ଏକ୍ସରେ ସୂଚନା ଦେଲେ କେସି ଭେଣୁଗୋପାଳ। ଆମେ ଅଭୂତପୂର୍ବ ଅସ୍ଥିରତାର ସମ୍ମୁଖୀନ ହେଲୁ ଭେଣୁଗୋପାଳ। ଆମେ ଭାଗ୍ୟ ବଳରେ ବଞ୍ଚିଗଲୁ, କିନ୍ତୁ ଯାତ୍ରୀଙ୍କ ସୁରକ୍ଷା ଭାଗ୍ୟ ଉପରେ ନିର୍ଭର କରିପାରିବ ନାହିଁ। ବେଣୁଗୋପାଳଙ୍କ ସହ ଅନେକ ସାଂସଦ ବି ଥିଲେ। ଘଟଣାର ତଦନ୍ତ ପାଇଁ ଡିଜିସିଏକୁ ବେଣୁଗୋପାଳଙ୍କ ନିବେଦନ। ଖରାପ ପାଗ ଯୋଗୁଁ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଚେନ୍ନାଇ ଅଭିମୁଖେ ଡାଇଭର୍ଟ ହୋଇଥିଲା ବିମାନ। ଜରୁରୀ ଅବତରଣ ବେଳେ ରନୱେରେ ଥିଲା ଆଉ ଏକ ବିମାନ। ଟେକଅଫ୍ ପାଇଁ ପ୍ରସ୍ତୁତ ହେଉଥିବା ଏହି ବିମାନ ଦୁର୍ଘଟଣା ଏଡ଼ାଇବା ପାଇଁ ଲ୍ୟାଣ୍ଡିଂ କରିବାକୁ ମିଳିନଥିଲା ଅନୁମତି। ଏୟାର ଇଣ୍ଡିଆ ବିମାନକୁ ଆକାଶରେ ଚକର କାଟିବାକୁ ନିର୍ଦ୍ଦେଶ ଦେଇଥିଲା ଏଟିସି। ବର୍ଷକ ଭିତରେ 7ରୁ 8 ଥର ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସ ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ପଦଯାତ୍ରାରେ ଯୋଗଦେବେ। ଅକ୍ଟୋବର 9ରୁ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ବର୍ଷେ ବ୍ୟାପୀ ଚାଲିବ। ତିନିଟି ପର୍ଯ୍ୟାୟରେ ହେବ ଏହି ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀ ସମେତ ସବୁ ବ୍ଲକରେ ପହଞ୍ଚିବ ପଦଯାତ୍ରା। ସାମାଜିକ ଜାଗରଣ ଆଣିବା ଲାଗି ଏହି ପଦଯାତ୍ରା କରାଯିବ। ମାଲକାନଗିରିରୁ ପଦଯାତ୍ରା ଆରମ୍ଭ ହୋଇ ପୂର୍ବ ଉପକୂଳରେ ସରିବ। ରାହୁଲ ଗାନ୍ଧୀ ପଦଯାତ୍ରାରେ ଯୋଗଦେବା ସହ ଜନସଭାକୁ ସମ୍ବୋଧିତ କରିବେ। ନାରୀ ସୁରକ୍ଷା ଅଧିକାର, ସରକାରୀ ବିଫଳତା, କୃଷକ ଅଧିକାର, ବେକାରୀ ବେରୋଜଗାରକୁ ନେଇ ପଦଯାତ୍ରା କରାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବିହାରରେ ଚାଲିଛି କ'ଣ? ରେସିଡେନ୍ସିଆଲ ପ୍ରମାଣପତ୍ର ଦେବା ନାଁରେ ଯାହାକୁ ନାହିଁ ତାକୁ ମିଳୁଛି ପ୍ରମାଣପତ୍ର। ପ୍ରଥମେ ଡଗ୍ ବାବୁ, ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ରେସିଡେନ୍ସିଆଲ ପ୍ରମାଣପତ୍ର। ଏପରିକି ସୋନାଲିକା ଟ୍ରାକ୍ଟର ନାଁରେ ଦିଆଯାଇଛି ପ୍ରମାଣପତ୍ର। ଏବେ କ୍ୟାଟ୍ କୁମାର ନାଁରେ ଆସିଛି ଆବେଦନ। ନାସିରଗଞ୍ଜରେ ବିଲେଇର ଫଟୋ ଥାଇ ଏଭଳି ପ୍ରମାଣପତ୍ର ଆବେଦନ ଆସିଛି। ଆଉ ଆବେଦନ ପତ୍ର ଯାଞ୍ଚ କରୁଥିବା ଅଧିକାରୀ ହସି ହସି ବେଦମ ହୋଇପଡ଼ିଥିଲେ। ପୋଲିସରେ ଏନେଇ ଅଭିଯୋଗ କରାଯାଇଛି। ଆବେଦନରେ ବାପାଙ୍କର ନାଁ ରହିଛି କଇଟି ବସ୍, ଆଉ ମାତାଙ୍କ ନାଁ କଇଟିଆ ଦେବୀ। ଆବେଦନକର୍ତ୍ତା ହେଉଛନ୍ତି କଇଟ କୁମାର। ଜୁଲାଇ ମାସରେ ଆସିଛି ଏଭଳି ଆବେଦନ। ଅନଲାଇନରେ ଆସିଥିବା ଆବେଦନ କୁମାର କ୍ରମାଙ୍କ ରହିଛି BRCCO 2025 18001397, ଯେଉଁଥିରେ ଗାଁ, ୱାର୍ଡ, ଥାନା, ପିନକୋଡ୍ ବି ଲେଖାଯାଇଛି। ବଦଳିବ ସିବିଏସ୍ଇ ପରୀକ୍ଷା ଢାଞ୍ଚା। ସିବିଏସ୍ଇରେ ଲାଗୁ ହେବ ଓପନ୍ ବୁକ୍ ପରୀକ୍ଷା। ବହି ଓ ଖାତା ରଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାରେ ସାଙ୍ଗରେ ବହି ନେଇପାରିବେ ପିଲା। ସାଙ୍ଗରେ ଲାଇବ୍ରେରୀ ମ୍ୟାଟେରିଆଲ ନେଇପାରିବେ। ଭାଷା, ଗଣିତ, ବିଜ୍ଞାନ ଭଳି ବିଷୟରେ ନିୟମ ଲାଗୁ। ନବମ ଶ୍ରେଣୀ ପିଲା ଦେବେ ଓପନ୍ ବୁକ୍ ପରୀକ୍ଷା। ଶିକ୍ଷାବର୍ଷ 2026-27ରୁ ଲାଗୁ ହେବ ନିୟମ। ଇଓଡବ୍ଲ୍ୟୁ ଅଫିସ ଆଗରେ କାନ୍ଦି ପକାଇଲେ ସେନାରେ କାର୍ଯ୍ୟରତ ହାବିଲଦାର ଗଣେଶ କୁମାର ସେଠୀ। ଘର ଖଣ୍ଡିଏ ପାଇଁ ନିଜ ପୁଞ୍ଜି ଲଗାଇ ଠକାମିର ଶିକାର ହୋଇଛନ୍ତି। 2018ରେ 2 ବିଏଚ୍କେ ଘର ପାଇଁ 16 ଲକ୍ଷ ନେଇଥିଲେ ବିଲ୍ଡର। 2 ବର୍ଷ ଭିତରେ ଘର ପାଇବା ପାଇଁ ଚୁକ୍ତି ହୋଇଥିଲା, କିନ୍ତୁ ଘର ପାଇଲେ ନାହିଁ।
ବିଲ୍ଡର ଜଣେ 420। ନିଜ ରୋଜଗାର ଲୋନ୍ କରିଥିବାରୁ ପୁରା କାହାଣୀ କହି ବାଷ୍ପରୁଦ୍ଧ ହୋଇଛନ୍ତି ଗଣେଶ। ଘର ପାଇବା ପାଇଁ ବାରଦ୍ୱାର ହେଉଛନ୍ତି ସେନା ଅଧିକାରୀମାନେ, ଡାକ୍ତର, ବ୍ୟବସାୟୀ, ଇଞ୍ଜିନିୟର। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ଦ୍ୱିତୀୟ ବାର ଦାବିପତ୍ର ପ୍ରଦାନ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଫ୍ଲାଟ୍ ଯୋଗାଇବା ନାଁରେ 15 କୋଟି ଟଙ୍କା ଠକି ଛୁ ମାରିଛନ୍ତି Mishra creation private limited builder Jyotiranjan Mishra. 2 BHK ଘର ଦେବା ନେଇ କାହାଠୁ 15 ଲକ୍ଷ, 20 ଲକ୍ଷ, 127 ଜଣଙ୍କଠାରୁ ବିଲ୍ଡର ଏଭଳି ଟଙ୍କା ନେଇଥିବା ଅଭିଯୋଗ ଆସିଛି। କୋଭିଡ ସମୟରେ ବିଲ୍ଡର ଗାୟବ ହେବା ପରେ ପ୍ରଥମେ ଚନ୍ଦକା ଥାନା ଇଓଡବ୍ଲ୍ୟୁ ଅଭିଯୋଗ ପରେ ଗିରଫ ହୋଇଥିଲେ ଜ୍ୟୋତିରଞ୍ଜନ ମିଶ୍ର, ମାର୍କେଟିଂ ମ୍ୟାନେଜର ସନ୍ତୋଷ ରଥ। 14 ଅଗଷ୍ଟ 2024ରେ ଜାମିନରେ ଆସି ଫେରାର ହୋଇଯାଇଛନ୍ତି ଯେ ଆଉ ପତ୍ତା ମିଳୁନି। 3 ଅକ୍ଟୋବର 2024ରେ ଜ୍ୟୋତିଙ୍କ ନାମରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଘର ପାଇବା ପାଇଁ ଲୋନ୍ କରିଥିବାରୁ ହଇରାଣ ହେଉଛନ୍ତି ସେନା ଅଧିକାରୀ। ଇଏମ୍ଆଇ ସୁଝି ପାରୁନାହାନ୍ତି କି ଘର ପାଉନାହାନ୍ତି। ଏନେଇ ପୁନର୍ବାର ଇଓଡବ୍ଲ୍ୟୁ ଅଫିସରେ ଯାଇ ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ଭୋଟ ଚୋରି ଓ ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରତିବାଦ। ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ପର୍ଯ୍ୟନ୍ତ ବିରୋଧୀଙ୍କ ରାଲି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଇଣ୍ଡି ମେଣ୍ଟର ରାଲି। ପ୍ରତିବାଦରେ ସାମିଲ ହେଲେ 300ରୁ ଅଧିକ ସାଂସଦ। ବହୁ ନେତାଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ସରକାର ବିରୋଧରେ ଅସନ୍ତୋଷ ଝାଡ଼ିଲେ ତମାମ ନେତା। ନିର୍ବାଚନରେ ଅନିୟମିତତା କରି ବିଜେପି ନିର୍ବାଚନ ଜିତିଥିବା ଅଭିଯୋଗ। କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପାର୍ଟି ଏବେ ଦେବାଳିଆ। ପ୍ରଥମେ ଇଭିଏମ୍ ଉପରେ ମୁଦ୍ଦା କଲେ, ପରେ ରାଫେଲକୁ ନେଇ ପ୍ରଶ୍ନ ଉଠାଇଲେ। ଲୋକତନ୍ତ୍ରରେ କଂଗ୍ରେସକୁ ଲୋକଲଜ୍ଜା ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। କଂଗ୍ରେସକୁ ବିଚାରଗତ ଲକ୍ଷ୍ୟହୀନତା ଘେରି ରହିଛି। କଂଗ୍ରେସକୁ ସର୍ବଦା ମୁଦ୍ଦା ଭିତ୍ତିକ ରାଜନୀତି କରିବା ଦରକାର। ସଂସଦରେ ଚର୍ଚ୍ଚା ପାଇଁ ପ୍ରଥମେ କଂଗ୍ରେସ ମୁଦ୍ଦା ଆଣୁ। ରାହୁଲ ଗାନ୍ଧୀ ଏଭଳି ମିଛ କହି ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି। କଂଗ୍ରେସର ଅରାଜକତା ଥିଓରି ପ୍ରଜାତନ୍ତ୍ର ପାଇଁ କ୍ଷତିକାରକ। ନିର୍ବାଚନ ଆୟୋଗ କଂଗ୍ରେସର 30 ପ୍ରତିନିଧିଙ୍କୁ ଭେଟିବାକୁ ଅନୁମତି ଦେଇଥିଲା। କଂଗ୍ରେସ ଏଥିରେ ରାଜି ହେଉନାହିଁ, କାରଣ ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। କଂଗ୍ରେସର ତୁଷ୍ଟୀକରଣ ରାଜନୀତି ଚାଲିବ ନାହିଁ। ଜଗବନ୍ଧୁ ପଣ୍ଡାଙ୍କ ଆତ୍ମହତ୍ୟା କଥା ଶୁଣି ରାଗିଥିଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ ତାଗିଦ କଲେ। ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି କହି ବୁଝାଇଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 40 ବର୍ଷ ହେଲା ପୂର୍ତ୍ତ ବିଭାଗରେ ପିଅନ ଭାବେ କାମ କରୁଛନ୍ତି ଜଗବନ୍ଧୁ। ହାତ ଟେକା ଦରମାରେ ଏତେ ବର୍ଷ ହେଲା କାମ କରିଆସୁଛନ୍ତି। ଠକି ଆସୁଛନ୍ତି ଅଧିକାରୀ, ସ୍ଥାୟୀ ଚାକିରି କରାଇବେ କହି ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇବାକୁ ଅଭିଯୋଗ ଆସିଥିବା ବେଳେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏକଥାରେ ରାଗିଯାଇ ପାଟି କରି ଏଭଳି କଥା ନ କହିବାକୁ ବାରଣ କରିଥିଲେ। ସମାଧାନ ପାଇଁ ସେ ଚେଷ୍ଟା କରିବେ, ଆତ୍ମହତ୍ୟା କଥା କହିବା ଭୁଲ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ଘଟଣାରେ ଗତକାଲି ଜୋରଦାର ପ୍ରତିବାଦ। ମୃତଦେହ ରଖି ଏନ୍ଏଚ୍ ଅବରୋଧ କଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ପାତ୍ରପଡ଼ାରେ ଝିଅ ପରେ ଦୁର୍ଘଟଣାରେ ଆଖି ବୁଜିଲେ ମା। ହିଟ୍ ଆଣ୍ଡ ରନ୍ ମାମଲାରେ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଲା। ପୁଅ ଏବେ ବି ଗୁରୁତର। ପ୍ରତିବାଦରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ରେସିଂ ବେଳେ ମା ପୁଅ ଝିଅକୁ ଧକ୍କା ଦେଇଥିଲା ଗାଡ଼ି। ଆସିଲା 5 ବର୍ଷର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବାଲେଶ୍ୱର ପାଇଁ 2,01,14,697 ଟଙ୍କା, ଯାଜପୁର ପାଇଁ 3,45,93,290, ମୟୂରଭଞ୍ଜ ପାଇଁ 67,48,148, ଭଦ୍ରକ ପାଇଁ 51,31,820, କେନ୍ଦୁଝର ପାଇଁ 2,91,000 ଟଙ୍କା ପଠାଯାଇଛି। ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି। ଫସଲ ନଷ୍ଟ ପାଇଁ ଜିଲ୍ଲାପାଳଙ୍କୁ ପଠାଯାଇଛି କ୍ଷତିପୂରଣ ପାଇଁ ରିଲିଫ ଖର୍ଚ୍ଚ ହୋଇଛି। ପାଣି ବିଶୋଧନ ଅର୍ଥ ବି ପଠାଯାଇଛି। ଘର ନଷ୍ଟ, ଲୁଗା, ବାସନ, ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟ ଖର୍ଚ୍ଚ ବି ଦିଆଯାଇଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏହି ତୁଚ୍ଛା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଲାୱଲ ଭୁଟ୍ଟୋ ଯୁଦ୍ଧ ଧମକ ଦେଇଛନ୍ତି। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଏହି ତୁଚ୍ଛା ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି ଧମକ ଦେଇଛନ୍ତି ବିଲାୱଲ ଭୁଟ୍ଟୋ। ତେବେ ପୂର୍ବରୁ ଭାରତକୁ ପାକିସ୍ତାନର ପରମାଣୁ ଧମକ ମଧ୍ୟ ଦେଇଥିଲେ ପାକିସ୍ତାନ ସେନା ମୁଖ୍ୟ। ତେବେ ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି ଯେ ବିଲାୱଲ ଭୁଟ୍ଟୋ, ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ, ଭାରତକୁ ତୁଚ୍ଛା ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଯଦି କୌଣସି ବି ପରିସ୍ଥିତିରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖେ ବା ବନ୍ଦ କରେ, ତେବେ ତାକୁ ନେଇ ଯୁଦ୍ଧ ମଧ୍ୟ ହୋଇପାରେ। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ମଧ୍ୟ ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଧମକ ଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ ବୋଲି ଭୁଟ୍ଟୋ ଧମକ ଦେଇଛନ୍ତି। କିନ୍ତୁ
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସ୍କାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ହତ୍ୟା ଧମକ। ପିଣ୍ଟୁ ଦାସଙ୍କୁ ହତ୍ୟା ଧମକ ଦେଲେ ଶିବରାମ ପାଳ। ପିଣ୍ଟୁଙ୍କ ହ୍ୱାଟ୍ସଆପ୍ରେ ଫୋନ୍ କରି ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଗତ କିଛି ବର୍ଷ ପୂର୍ବରୁ ସଚିନ ଚୌଧୁରୀଙ୍କୁ ହତ୍ୟା କରିବା ଭଳି ପିଣ୍ଟୁକୁ ବି ସାହି ମଝିରେ ହତ୍ୟା କରିବା ନେଇ ଧମକ ଦେଇଛି ଶିବ। ଅପରାଧୀ ମୌଜ ମିଶ୍ର ଗିରଫ ହୋଇଥିବା ବେଳେ ତାକୁ ପୋଲିସ ହାତରେ ଧରାଇବାରେ ପିଣ୍ଟୁ ପୋଲିସକୁ ସହଯୋଗ କରିଥିଲା। ପିଣ୍ଟୁକୁ ହତ୍ୟା ଧମକ ଶିବ ଦେଇଥିବା ଅଭିଯୋଗ ହୋଇଛି। ଶିବଙ୍କ ହତ୍ୟା ଧମକକୁ ନେଇ ଗୋସାଣୀ ନୂଆଗାଁରେ ଲିଖିତ ଅଭିଯୋଗ କରିଛନ୍ତି ପିଣ୍ଟୁ ଦାସ। ବର୍ତ୍ତମାନ ଗୋସାଣୀ ନୂଆଗାଁ ତଦନ୍ତ ଆରମ୍ଭ କରିଛି। ଆଜି ବିଶ୍ୱ ହସ୍ତି ଦିବସ। ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 12 ଫୁଟ ଲମ୍ବାର କଳାକୃତି ନିର୍ମାଣ କରିଛନ୍ତି, ଯେଉଁଥିରେ ବାର୍ତ୍ତା ଦେଇଛନ୍ତି, ସେଭ୍ ମାଇ ହ୍ୟାବିଟାଟ୍, ମୋ ବାସସ୍ଥାନକୁ ସୁରକ୍ଷିତ ରଖ। ଆଜି ମାନବ ସମାଜ ନିଜ ହିତ ପାଇଁ ଜଙ୍ଗଲ ନଷ୍ଟ କରି ଜନବସତି କରୁଛି। ଏଥିରେ ହାତୀ ମଣିଷ ଲଢ଼େଇରେ ବଳି ପଡୁଛନ୍ତି ହାତୀ। ଜୀବଜନ୍ତୁ ପରିବେଶ ସୁରକ୍ଷା ପାଇଁ ସମସ୍ତେ ପଦକ୍ଷେପ ନେବା ସହ ସଚେତନ ହେବା ଆବଶ୍ୟକ ବୋଲି ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଜଙ୍ଗଲ କାଟି ସଫା କରିଛନ୍ତି ଗଛ ଗଣ୍ଡି ସହ ବିଶାଳକାୟ ହାତୀ ଶୋଇ ରହି କାନ୍ଦୁଛି। ଏହି କଳାକୃତି ଦେଖି ବେଶ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ହାତରେ ପରିବା ବ୍ୟାଗ୍, ପିନ୍ଧିଛନ୍ତି ଶାଢ଼ୀ, କିନ୍ତୁ ରାସ୍ତା ମଝିରେ ଠିଆ ହୋଇ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଚେଷ୍ଟା କରୁଛନ୍ତି। ଅମାନିଆଙ୍କୁ ଠିକ୍ ଭାବେ ଗାଡ଼ି ଚଲାଇବାକୁ କହିଥିଲେ। କିଛି ସମୟ ଧରି ସମସ୍ୟାର ସମାଧାନ ହୋଇଥିଲା। ଏହାକୁ କେହି ଜଣେ ମୋବାଇଲରେ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଅଳ୍ପ କିଛି ଘଣ୍ଟାରେ ଭାଇରାଲ ହୋଇଛି ଏହା। ପାରଳାଖେମୁଣ୍ଡିର ଗୃହରକ୍ଷୀ ଜି ରାମଲୁଆମ୍ମାଙ୍କ ନିଷ୍ଠାପର କର୍ମକୁ ଅତିରିକ୍ତ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମରେ ସେୟାର କରି ବୋଥ୍ରା ଲେଖିଛନ୍ତି, ପାରଳାଖେମୁଣ୍ଡିର ହୋମଗାର୍ଡ ଜି ରାମଲୁଆମ୍ମା ସ୍ଥାନୀୟ ବଜାରକୁ ପନିପରିବା କିଣିବାକୁ ଯାଇଥିଲେ। ବ୍ୟସ୍ତବହୁଳ ବଜାର ଛକରେ ଟ୍ରାଫିକ୍ ଭିଡ଼ ଦେଖିଥିଲେ ଆଉ ବ୍ୟାଗକୁ ଧରି ନିୟନ୍ତ୍ରଣ କରିବାକୁ ପରିସ୍ଥିତି ଚେଷ୍ଟା କରିଥିଲେ। ଅଳ୍ପ ସମୟ ମଧ୍ୟରେ ଭିଡ଼ ହ୍ରାସ ବି ପାଇଥିଲା। ବରିଷ୍ଠ ପୋଲିସ ଅଧିକାରୀ ବୋଥ୍ରା ଲେଖିଛନ୍ତି, କେତେକ ଲୋକଙ୍କ ପାଇଁ ସିଫ୍ଟ ସହ ଶେଷ ହୋଇଯାଏ ଡ୍ୟୁଟି, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଜୀବନର ଅନ୍ୟ ଏକ ମାଧ୍ୟମ ଥାଏ। ରାମଲୁ ଅମ୍ମାଙ୍କ ଏହି ଭିଡିଓ ଭାଇରାଲ ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କଠୁ ଆରମ୍ଭ କରି ଲୋକମାନେ ତାଙ୍କ ଶୁଭେଚ୍ଛାର ସୁଅ ଛୁଟାଉଛନ୍ତି, ଯାହାକୁ ନେଇ ସେ ଭାବବିହ୍ୱଳ ହୋଇଛନ୍ତି। କିନ୍ତୁ କେହି ଏହାର ଭିଡିଓ କରି ଏଭଳି ଭାଇରାଲ କରିଛନ୍ତି, ଏଯାଏଁ ସେ ବି ଜାଣିନାହାନ୍ତି। ବିଭିନ୍ନ ସ୍ଥାନରୁ ପ୍ରଶଂସା ମିଳିଥିବାରୁ ସେ ଖୁବ୍ ଖୁସି ଥିବା କହିଛନ୍ତି। 19 ବର୍ଷ ପୂର୍ତ୍ତି ଅବସରରେ ସୌମେନ ଅଗରବତୀ କର୍ତ୍ତୃପକ୍ଷଙ୍କ ବଡ଼ ଘୋଷଣା। ଏଣିକି ନିଜ ଘରେ ମିଳିବ ରୋଜଗାର, ନିଜେ ଘରେ ହୋଇପାରିବେ ମାଲିକ। ସୌମେନ ଅଗରବତୀ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ସୌମେନ ଅଗରବତୀ ବ୍ୟବସାୟ ଶୈଳୀ ବେଶ୍ ଆକର୍ଷଣୀୟ। ଯୁବପିଢ଼ି ଏବଂ ଗୃହିଣୀ ମହିଳା ନିଜେ ଘରେ ନ ବସି ରୋଜଗାର ଦିଗରେ ଅଗ୍ରସର ହୁଅ। ନିଜ ଘରେ ପରିବାର ସାଥିରେ ରହି କରିପାରିବେ ରୋଜଗାର। ସୌମେନ ଅଗରବତୀ ସବୁବେଳେ ଲୋକଙ୍କୁ ରୋଜଗାରକ୍ଷମ କରାଇବା, ଆତ୍ମନିର୍ଭରଶୀଳ କରାଇବା ଦିଗରେ ଚେଷ୍ଟିତ। ତେଣୁ ଯୁବପିଢ଼ି ଏହାର ଲାଭ ଉଠାଇ ପାରିବେ। କାର୍ଯ୍ୟକ୍ରମରେ ପୂର୍ବ ବର୍ଷ ଘୋଷଣା ମୁତାବକ ପ୍ରାଇଜ୍ ବଣ୍ଟାଯାଇଥିଲା। ଆସନ୍ତା ବର୍ଷ ପାଇଁ ଅଫର ଘୋଷଣା ବି କରାଯାଇଛି। ସରକାର ଆଣିବେ ନୂଆ ବିସ୍ଥାପନ ଥଇଥାନ ନୀତି। ଚଳିତ ବର୍ଷ ଏ ନୀତି ଆଣିବାକୁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଧୁନିକ ବିସ୍ଥାପନ ଥଇଥାନ ନେଇ ଚିନ୍ତା କରୁଛନ୍ତି ସରକାର। କ୍ଷତିଗ୍ରସ୍ତ ଚାହିଁଲେ କ୍ଷତିପୂରଣ ବଦଳରେ ପ୍ରକଳ୍ପରେ ଅଂଶୀଦାର ରହିବେ, ସେ ନେଇ ଚିନ୍ତା କରୁଛନ୍ତି ସରକାର। ଜମି ହରାଉଥିବା ଲୋକଙ୍କୁ ଦିଆଯିବ ବିକଳ୍ପ ସୁଯୋଗ। ଜମି ବଦଳରେ ଜମି ଯୋଗାଇବେ ସରକାର। କୌଣସି ନିଷ୍ପତ୍ତି କାହା ଉପରେ ଲଦିବେ ନାହିଁ। ମନ୍ତ୍ରୀଙ୍କ ବୟାନ ପରେ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କହିଛନ୍ତି କି ଜମି କେଉଁଠୁ ଆଣିଦେବେ ସରକାର, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କେନ୍ଦୁଝର ଯୋଡ଼ା ବିଏସ୍ଏନ୍ଏଲ୍ ଟେଲିଫୋନ୍ ଏକ୍ସଚେଞ୍ଜର ଝରକାତାଡ଼ି ପାୱାର ପ୍ଲାଣ୍ଟର ଡିସି କେବୁଲ ନେଲେ ଦୁର୍ବୃତ୍ତ। ଡିସି କେବୁଲ ଚୋରି ହେବା ଯୋଗୁଁ ଯୋଡ଼ା ବଡ଼ବିଲ ଆଖପାଖ ଅଞ୍ଚଳରେ ବିଏସ୍ଏନ୍ଏଲ୍ ନେଟୱାର୍କ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଥିଲା 8 ଘଣ୍ଟାରୁ ଅଧିକ ସମୟ ଧରି। ପରେ ଲୋକେ ଅସୁବିଧା ସାମ୍ନା କଲେ। ନୂତନ କେବୁଲ ପକାଇ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ଏହା ପୂର୍ବରୁ ବି ଏକାଧିକ ବାର ଏଠି ଚୋରି ହେଲାଣି। ଯୋଡ଼ା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଚୋରଙ୍କର ସମ୍ପର୍କରେ ସୂଚନା ମିଳିପାରିନି। ବଲାଙ୍ଗୀର ସଇଁତଳା ପୋଲିସକୁ ସଫଳତା। ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ଗୋଟେ କାରରେ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇଟି କାର୍ କେବିନ୍ରୁ ଗଞ୍ଜେଇ ବାହାରିବା ସହ ଅଭିଯୁକ୍ତଙ୍କଠାରୁ ନଗଦ 28,000 ଟଙ୍କା, 6ଟି ଏଟିଏମ୍ କାର୍ଡ, 2ଟି ମୋବାଇଲ ଜବତ ହୋଇଛି। ଗଞ୍ଜେଇର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ। ବଦଳିବ ପାଣିପାଗର ମିଜାଜ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଧରି ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଫଳରେ ଭଲ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ଦେଖିବାକୁ ମିଳିବ ଲଘୁଚାପର ପ୍ରଭାବ। ଆସନ୍ତା 30 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାକୁ ନେଇ ଅନିଶ୍ଚିତତା। ପରୀକ୍ଷା ପରିଚାଳନା ପାଇଁ ମାନବ ସମ୍ବଳ ଓ ସମୟ ଅଭାବ ଦର୍ଶାଇ ବୋର୍ଡ ନିଜର ଅକ୍ଷମତା ପ୍ରକାଶ କରିଛି। ଏନେଇ ବୋର୍ଡ ସରକାରଙ୍କୁ ଚିଠି ଲେଖିଛି। ଉପସଭାପତି ଓ ସମ୍ପାଦକ ପଦ ଖାଲି ପଡ଼ିଛି ବୋର୍ଡର। ଟ୍ରେନିଂ ପାଇଁ ପରୀକ୍ଷା ନିୟନ୍ତ୍ରକ ଛୁଟିରେ 3ଟି ପଦବୀର ଆବଶ୍ୟକତା ରହୁଛି। ତେଣୁ ଅନୁପସ୍ଥିତିରେ ସେମାନଙ୍କର ପରୀକ୍ଷା ପରିଚାଳନା ସମ୍ଭବ ନୁହେଁ। ଏତେ କମ୍ ସମୟରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା, ପରୀକ୍ଷା କରାଇବା ବି ଅସମ୍ଭବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରଶ୍ନପତ୍ର ଲିକ୍ ହେବା ପରେ ଗତ ମାସ 20 ତାରିଖ ଦିନ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା। ପରେ ଅଗଷ୍ଟ 30ରେ ପୁଣି ଥରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ 1 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବରଗଡ଼ ଗାଈ ସିଲେଟର 13 ବର୍ଷର ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣାରେ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଦୁଇ ଯୁବକ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ। ରାତିରେ ହେଲା ଛାତ୍ରୀଙ୍କ ଅନ୍ତିମ ସଂସ୍କାର। କଂଗ୍ରେସ ଦଳ ପକ୍ଷରୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦାବି କରି ହୋହାଲ୍ଲା କରି ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖିଥିଲେ। ପରେ ପ୍ରଶାସନ 50,000 ଟଙ୍କା ଦେଇଥିଲା। ପରେ ରାତିରେ ଛାତ୍ରୀଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ବିଲାୱଲ ଭୁଟ୍ଟୋଙ୍କ ଯୁଦ୍ଧ ଧମକ। ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କ ତୁଚ୍ଛା ଧମକ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଲାୱଲ ଭୁଟ୍ଟୋଙ୍କ ଯୁଦ୍ଧ ଧମକ। ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ଯୁଦ୍ଧ ହେବ ବୋଲି କହିଛନ୍ତି ଭୁଟ୍ଟୋ। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଲେ ବି ଯୁଦ୍ଧ ହେବ। ପ୍ରତିଟି ପାକିସ୍ତାନୀ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ଧମକ ଦେଇଛନ୍ତି ଭୁଟ୍ଟୋ। ପୂର୍ବରୁ ଭାରତକୁ ପାକିସ୍ତାନର ପରମାଣୁ ଧମକ ଦେଇଥିଲେ ପାକ୍ ସେନା ମୁଖ୍ୟ। ଆମେରିକାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଥିଲେ ଅସୀମ ମୁନିର। କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସାମ୍ନା କରେ ତେବେ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ। ପାକିସ୍ତାନ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଯଦି ପାକିସ୍ତାନ କେବେ ପରାଜୟର ସମ୍ମୁଖୀନ ହେବାକୁ ଯାଉଥିବ, ସେ ଅଧା ଦୁନିଆକୁ ଧ୍ୱଂସ କରିଦେବ। ସିନ୍ଧୁ ନଦୀ ଉପରେ ବି ଭାରତର ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି ମୁନିର। କହିଛନ୍ତି, ବ୍ୟାରେଜ ହେଲେ ପାକିସ୍ତାନର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ଆଉ ଯଦି ଏଭଳି ହୁଏ, ପାକିସ୍ତାନ ଡ୍ୟାମ୍କୁ ନିଶ୍ଚୟ ଉଡ଼ାଇଦେବ। ଆମେରିକାରୁ ପାକିସ୍ତାନ ସେନା ମୁଖ୍ୟଙ୍କ ବୟାନକୁ ନେଇ ଯେତେବେଳେ ସୂଚନା ମିଳିଛି, ଆମେରିକା ଓ ଭାରତ ମଧ୍ୟରେ ଟାରିଫକୁ ନେଇ ମଧ୍ୟ ସେ ସମୟରେ ତିକ୍ତତା ଚାଲିଛି। ଏ ଭିତରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ମୁନିରଙ୍କ ଧମକ। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଧମକ। ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ଧମକ। ଧାର୍ମିକ ଉଦାହରଣ ଦେଇ ଅମ୍ବାନୀଙ୍କୁ ମୁନିରଙ୍କ ଧମକ। ଆମେରିକାରୁ ଭାରତକୁ ପରମାଣୁ ଧମକ ଦେଇଥିଲେ ମୁନିର। ଆମେରିକା ଗସ୍ତରେ ଯାଇ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସିନ୍ଧୁ ନଦୀରେ ଡ୍ୟାମ୍ ବନାଇଲେ ଉଡ଼ାଇ ଦେବାକୁ ଧମକ। ଭାରତ ଡ୍ୟାମ୍ କଲେ ମିସାଇଲରେ ଉଡ଼ାଇ ଦେବୁ। ପାକିସ୍ତାନ ପାଖରେ ମିସାଇଲର ଅଭାବ ନାହିଁ ମୁନିର।
ପିଏମ୍ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଜେଲେନ୍ସ୍କିଙ୍କ ସୂଚନା। ଟ୍ରମ୍ପ ପୁତିନ କଥାବାର୍ତ୍ତା ପୂର୍ବରୁ ମୋଦି ଜେଲେନ୍ସ୍କିଙ୍କ ଆଲୋଚନା। ମୋଦିଙ୍କ ନିକଟରେ ଜେଲେନ୍ସ୍କିଙ୍କ ଦାବି। ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ ହେଉ ବୋଲି କହିଛନ୍ତି ଜେଲେନ୍ସ୍କି। ଏପଟେ ସବୁ ପ୍ରକାର ସହାୟତା ପ୍ରତିଶ୍ରୁତି ଦେଲେ ମୋଦି। ସେପ୍ଟେମ୍ବରରେ ମୋଦିଙ୍କୁ ଭେଟି ପାରନ୍ତି ୟୁକ୍ରେନ ରାଷ୍ଟ୍ରପତି।